ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 6 ପିଲାମାନଙ୍କ ପାଇଁ OMR seat ଆସିଯାଇଛି, ଡେମୋ OMR seat. ତ କିଭଳି ଭାବରେ OMR ସିଟ୍କୁ ଡାଉନଲୋଡ଼ କରିକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ଆଜିର ଭିଡ଼ିଓ ଜାଣିବା। ତ ଯଦି ଚ୍ୟାନେଲକୁ ନ ଆସିଥିଲେ, ସର୍ବପ୍ରଥମ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆମେ ଗୁଗୁଲରେ ସର୍ଚ୍ଚ କରିବା ଆଦର୍ଶ ବିଦ୍ୟାଳୟ। ତ ପ୍ରଥମ ଯେଉଁ ସାଇଟ୍ ଅଛି, ସେଠାରେ କ୍ଲିକ୍ କରନ୍ତୁ। ତ ଏହାପରେ ଦେଖନ୍ତୁ, ଏଇଟା ଶୋ କରୁଛି ଆଡ଼ମିସନ୍। ତ ଏଠାରେ ଆମେ ଆଡ଼ମିସନ୍ ଉପରେ କ୍ଲିକ୍ କରିବା। ଦେନ୍ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଉପରେ ଅପସନ୍ ଅଛି। ତ ଏହାପରେ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଅପସନ୍ ଅଛି, ତ ଏଠାରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଭଳି ଆମର ଆସିବ। ଏଠାରେ ଦେଖନ୍ତୁ ପିଲାମାନେ, ଯେଉଁ ଲେଖା ହେଇଛି "Sample OMR sheet for class 6, 7, 8, 9", ତ ଏଠାରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆମର OMR seat ଆସିବ। ତ ଏହାକୁ ତୁମେ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମେମାନେ ପ୍ରାକ୍ଟିସ୍ କରିବ। ଦେଖନ୍ତୁ, OAV entrance test 2022-23 for class 6। ତ ଏହାର ଗୋଟେ ଡେମୋ OMR seat ଏସବୁ। ତ ଏଠି ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବ, ସିରିଏଲ୍ ନମ୍ବର ଲେଖିବ, roll number, candidate name, centre code and name ଲେଖିବା। ତାପରେ ଏଠି ଦେଖନ୍ତୁ, କିଭଳି ସର୍କଲ୍ ଦେବ। ଏଠି ଲେଖା ହେଇଛି କ୍ୱେଶ୍ଚିନ୍ ସେଟ୍ କୋଡ଼୍, କେଉଁ କ୍ୱେଶ୍ଚିନ୍ର ସେଟ୍ ଯାହା ପଡ଼ିଥିବ, ସେଟ୍ A, B, C, D ଅଛି। ତ ଯେଉଁ ସେଟ୍ ତୁମ ପାଖରେ ପଡ଼ିଥିବ, ସେଇ ସେଟ୍ର ଏଠି ଆମେ ସର୍କଲ୍ ବୁଲେଇବା। କ୍ୱେଶ୍ଚିନ୍ ସେଟ୍ କୋଡ଼୍ ଏଥିରେ ମଧ୍ୟ ବୁଲେଇବା ଆମେ। ତ ଏଇଟା ଆମର ଇନଭିଜିଲେଟର ଏଠି ବୁଲେଇବେ। Then "Do not write above this line." ତ ଏଠାରେ ଯେଉଁ କ୍ୱେଶ୍ଚିନ୍ ସବୁ ଅଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏଇସବୁ କ୍ୱେଶ୍ଚିନ୍ ଆପଣ ସର୍କଲ୍ ବୁଲେଇବେ ଏଠାରେ। ଦେନ୍ ଏଠି signature of the candidate with date, then "I have verified the roll number." ତ ଏଠି signature of the invigilator with date ଏଠି ସେମାନେ ଟାଇପିଂ କରିବେ ସାର୍ମାନେ। ଦେନ୍ ଏଠାରେ ଅଛି କ୍ଲାସ୍ 7ର OMR seat. ତ ଏଇଭଳି ଭାବରେ OMR ସିଟ୍କୁ ତୁମେମାନେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ଦେନ୍ କ୍ଲାସ୍ 8ର OMR seat, ଯଦି PDF ଦରକାର ତ ମୁଁ PDF ମଧ୍ୟ ଦେଇଦେବି ଆପଣମାନଙ୍କୁ। କ୍ଲାସ୍ 9ଥର OMR seat,